ପରିସ୍ରା କରିବା ସମୟରେ ଯଦି ଆପଣମାନେ ଏହି ଗୋଟିଏ ମନ୍ତ୍ରକୁ ମାତ୍ର 7 ଥର ଜପ କରି ପରିସ୍ରା କରୁଛନ୍ତି, ତେବେ ଯେଉଁ ଝିଅ ବା ସ୍ତ୍ରୀ ଲୋକ ନାଁରେ ଏହି ବିଧିଟିକୁ କରିବେ, ସିଏ ନିଶ୍ଚିନ୍ତ ଭାବେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବି। ଏହି ବିଧି କରିବା ଦ୍ୱାରା ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କୁ ଭଲ ପାଇବାକୁ ଲାଗିବ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ କ'ଣ କରିବେ ନା ଏକ ସୁନସାନ ଜାଗାକୁ ଚାଲିଯିବେ। ନିଜ ଘରେ ଏହି ବିଧିଟିକୁ କରିବେନି। ସାଥିରେ ଗୋଟେ ସାଧା କାଗଜ ନେବେ। ନେଇଥିବା ସେ ସାଧା କାଗଜରେ ଗୋଟେ ଝିଅ ବା ଭଲ ପାଉଥିବା ଝିଅର ନାଁ ଲେଖିବେ, ବସମ ଲେଖିବେ ଏବଂ ଆପଣଙ୍କର ନାଁ ଲେଖିବେ। ମୁଁ ଲେଖିଛି ପୂଜା ବସମ ଦୀପୁ, କିନ୍ତୁ ପୂଜା ବଦଳରେ ନିଜ ପ୍ରେମିକାର ନାମ, ଦୀପୁ ବଦଳରେ ଆପଣଙ୍କ ନାଁକୁ ଲେଖିବେ। ନାଁଟି ଲେଖିସାରିବା ପରେ ଏହା ତଳେ ମୁଁ ଯେଉଁ ମନ୍ତ୍ରଟି ଲେଖୁଛି, ଏହି ମନ୍ତ୍ରଟିକୁ ଲେଖିନେବେ। ମନ୍ତ୍ରଟି କ'ଣ? କ୍ଷ ହ୍ଲିଂ କ୍ଲିଂ ଏବଂ ଏହାପରେ ଆମୁକଂ, ସରି, କ୍ଷ ହ୍ଲିଂ କ୍ଲିଂ କାମୁକଂ ଆମୁକଂ ବଶ୍ୟମ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଲେଖିନେବେ। ଦେଖିନିଅନ୍ତୁ, ଫାଷ୍ଟ ପୂଜା ବଶ୍ୟମ ଦୀପୁ କ୍ଷ ହ୍ଲିଂ କ୍ଲିଂ କାମୁକଂ ଆମୁକଂ ବଶ୍ୟମ ସ୍ୱାହା। ଆମୁକଂ ଜାଗାରେ ପୂଜାର ନାଁ ନେବେ। ଝିଅର ନାଁ ପୂଜା ଯେହେତୁ ପୂଜାର ନାଁ ନେବେ। ଏହାପରେ ଆପଣମାନେ କ'ଣ କରିବେ ନା, ଯେ କାଗଜରେ ଏହି ମନ୍ତ୍ରଟି ଲେଖିଥିବେ, ସେହି କାଗଜଟିକୁ ଆପଣ ସେହି ଜାଗାରେ ଥୋଇଦେବେ। କାଗଜଟିକୁ ରଖି ସାରିବା ପରେ ଆପଣମାନେ କ'ଣ କରିବେ ନା, ଏହି କାଗଜ ଉପରେ ପରିସ୍ରା କରିବେ। ପ୍ରିୟ ଭକ୍ତଗଣ, କାଗଜଟିକୁ ମାଟି ତଳେ ରଖିବେ ଏବଂ ଏହା ଉପରେ ପରିସ୍ରା କରିବେ। ପ୍ରିୟ ଭକ୍ତଗଣ, ଏହା ଉପରେ ପରିସ୍ରା କରିବା ସହିତ 7 ଥର ମନ୍ତ୍ରଟିକୁ ପଢ଼ି ନେବେ। ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଏବଂ ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ରାତି 9ଟାରୁ 11ଟା ମଧ୍ୟରେ କରିବେ।